ଭଦ୍ରକ ସନ୍ତିଆର ଦୁଇଟି ମନ୍ଦିରରୁ ତାଲା ଭାଙ୍ଗି ହୁଣ୍ଡି ବାକ୍ସକୁ ଲୁଟ୍ କଲେ ଦୁର୍ବୃତ୍ତ। ଭଦ୍ରକ ପୌରପାଳିକା ଅନ୍ତର୍ଗତ ସନ୍ତିଆସ୍ଥିତ ମଦନମୋହନ ମନ୍ଦିର ଓ ଗୋବିନ୍ଦଜୀଉ ମନ୍ଦିର ହୁଣ୍ଡି ଲୁଟ୍ କଲେ ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ, ପୁରୁଣା ବଜାର ଥାନା ନିକଟସ୍ଥ ମଦନମୋହନ ମନ୍ଦିର ଓ ଗୋବିନ୍ଦଜୀଉ ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତମାନେ ଦୁଇଟି ମନ୍ଦିର ତାଲା ଭାଙ୍ଗି ହୁଣ୍ଡି ବାକ୍ସ ଲୁଟି ନେଇଥିବା ଦେଖିବାକୁ ମିଳିଥିଲା। ତେବେ ଦୁଇଟି ହୁଣ୍ଡି ବାକ୍ସରେ କେତେ ଟଙ୍କା ଥିଲା, ତାହା ସଠିକ୍ ତଥ୍ୟ କିଛି ମିଳିପାରୁନାହିଁ। ହୁଣ୍ଡି ବାକ୍ସ ନେଇ କିଛି ଦୂରରେ ପକାଇ ଦେଇ ଯାଇଥିବାର ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଓ ପୁରୁଣା ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ ଆରମ୍ଭ କରିବା ଦ୍ୱାରା ଦେଖିବାକୁ ମିଳିଛି। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।